ଆଜି ଦିନ ପ୍ରାୟ 2:30 ବେଳେ ସାନ ଭାଇ ନିଜ ଗ୍ୟାରେଜରୁ, ଗ୍ୟାରେଜ ଆନନ୍ଦନଗର ସ୍ଥିତ ଆଦର୍ଶ ମୋଟର୍ସରୁ କିଛି ପଇସା ପତ୍ର ଧରି ଘରକୁ, ତା ସାମ୍ନାରେ ରହୁଥିବା ଭଡ଼ା ଘରକୁ ଯାଉଥିଲା। ଇନ୍ the mean time ଦୁଇ ଜଣ ଅଜଣା ବ୍ୟକ୍ତି ଗୋଟେ ହୁଣ୍ଡାଇ କାରରେ ଆସିକରି କାର୍ ଅଟକେଇଲେ। ସାନ ଭାଇ ସାଥିରେ କିଛି ବାର୍ତ୍ତାଳାପ କରିବା ସମୟରେ କହିଲେ, ଆମକୁ ଟିକେ ସେପଟେ ଛାଡ଼ିଦେବ। ଜଣେ ତା'ର ସ୍କୁଟିରେ ବସିଲା, ଆଉ ଜଣେ କହିଲା ମୁଁ ବସିବି। ଇନ୍ the mean time ଜଣେ ହଠାତ୍ କିଛି କଥାବାର୍ତ୍ତା ନାହିଁ, ସାନ ଭାଇକି ଆକ୍ରମଣ କରିବାକୁ ଆରମ୍ଭ କଲା। ବାଡ଼ିଆ ପିଟା କଲା, ତଳେ ପଡ଼ିଗଲା। ଦୁଇ ଜଣ ଯାକ ଆକ୍ରମଣ କଲେ। ତା'ର ଗଞ୍ଜି ଫଞ୍ଜି, ତା ମୁହଁ ଫୁହଁ ସବୁ ମାରିକି ଫଟେଇ ଦେଇଛନ୍ତି। ଆଉ ସେ ଏବେ ବି ମେଡ଼ିକାଲ ଯାଇଛି ଟ୍ରିଟମେଣ୍ଟ ହେବା ପାଇଁ। ତା ପାଖରେ ଥିବା ପ୍ରାୟତଃ 20,200 ଟଙ୍କା ଲୁଟି ନେଲେ। ଜୀବନ ବଞ୍ଚେଇବା ଯାଇ ପାଖରେ ଥିବା ଜଣଙ୍କ ଘରକୁ ସେ ପଶିଗଲା, କିନ୍ତୁ ତଥାପି ଏମାନେ ଛାଡ଼ିଲେନି। ତାଙ୍କ ଘରେ ମଧ୍ୟ ପଶିକରି ୟାକୁ ଆକ୍ରମଣ କରିବାକୁ ବସିଲେ। ଏକଥା ସାମ୍ନାରେ ରହୁଥିବା ତା'ର ସ୍ତ୍ରୀ ଶୁଣି ପଳେଇ ଆସିଲା। ସ୍ତ୍ରୀ ଠାରୁ ମଧ୍ୟ ଏମାନେ ସ୍ତ୍ରୀକି ଆକ୍ରମଣ କଲେ ଏବଂ ତା ବେକରେ ଥିବା ସୁନା ଚେନ୍ ତାକୁ ମଧ୍ୟ, ତା'ର ଦେହ, ଛାତି, ଆଖି ମାନେ କିଛି ମାନିଲେନି। ମାନେ ଜଣେ ନାରୀ ପ୍ରତି ସିଧାସଳଖ ଏମାନେ ନିର୍ଯାତନା କଲା ପରିକା କଲେ। ପାଖରେ ଥିବା ଲୋକ କଥା ଦେଖି ନପାରି, ସହି ନପାରି ଲୋକ ପବ୍ଲିକ ମିଶିକରି ତାଙ୍କୁ ବି ଆକ୍ରମଣ କରିଛନ୍ତି। ଏଥିରେ ଉଭୟ ପକ୍ଷ ଇଞ୍ଜୁରି ହେଇଛନ୍ତି, ଉଭୟ ପକ୍ଷ ମଧ୍ୟ ମେଡ଼ିକାଲ ଯାଇଛନ୍ତି। ଏକଥା ଶୁଣି ମୁଁ ଥାନାକୁ ଆସିଲି, ଶୁଣିଲି, ଦେଖିଲି ସାନ ଭାଇର ମାନେ ଅତ୍ୟନ୍ତ ଅବସ୍ଥା ଶୋଚନୀୟ ଏବଂ ଥାନା ତରଫରୁ ତାଙ୍କୁ ରିକଭରି କରାହେଇଥିଲା। PCR ଯାଇକରି ଆଣିଥିଲା ଉଭୟ ପକ୍ଷଙ୍କୁ ଏବଂ ତାଙ୍କୁ ମଧ୍ୟ ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି, ଆଙ୍କୁ ନେଇଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଆଉ ଏ ଢେଙ୍କାନାଳର ପରିସ୍ଥିତି ତ ବହୁତ ସାଂଘାତିକ। ଏମାନେ ତ କିଛି ଆଉ ଗୁଣ୍ଡାରାଜ ଚାଲିଛି ଏଠି। ଦିନ ଦ୍ୱିପହରେ ଆକ୍ରମଣ ଚାଲିଛି, ଦିନ ଦ୍ୱିପହରେ ଲୁଟ୍ ଚାଲିଛି, ଅତ୍ୟାଚାର ଚାଲିଛି, ନାରୀ ପ୍ରତି ଅସମ୍ମାନ, ଅତ୍ୟାଚାର ଚାଲିଛି। ଏଠି ତ ଆଇନ ବ୍ୟବସ୍ଥା ପୁରା ବିଶୃଙ୍ଖଳିତ ଅବସ୍ଥାରେ ପହଞ୍ଚି।